ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। କାହିଁକି କରିବେ ସୂର୍ଯ୍ୟ ନମସ୍କାର? ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା କେଉଁ କେଉଁ ରୋଗରୁ ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ଯୋଗାସନ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ହଜାର ହଜାର ବର୍ଷ ତଳୁ କରାଯାଇଥିବା ଏକ ପ୍ରାଚୀନ ଅଭ୍ୟାସ। ଜୀବନ ପ୍ରଦାନକାରୀ ଶକ୍ତି ଦେଉଥିବା ସୂର୍ଯ୍ୟଙ୍କୁ କୃତଜ୍ଞତା ଦେବା ପାଇଁ ଅଭ୍ୟାସ କରାଯାଉଥିବା ସୂର୍ଯ୍ୟ ନମସ୍କାର ସୂର୍ଯ୍ୟଙ୍କୁ ଏକ ଅଭିବାଦନ। ସୂର୍ଯ୍ୟ ସକଳ ଶକ୍ତି ଏବଂ ଜୀବନର ଉତ୍ସ ବୋଲି ବିବେଚନା କରାଯାଏ। ଶରୀର ଉପରେ ନିୟନ୍ତ୍ରଣ ହାସଲ କରିବା, ମାନସିକ ଶାନ୍ତି ଏବଂ ଶରୀରର ସନ୍ତୁଳନ ପାଇଁ ସୂର୍ଯ୍ୟ ନମସ୍କାର ଅଭ୍ୟାସକୁ ଏକ ମହତ୍ଵ ଅଭ୍ୟାସ ମାନାଯାଇଛି। ସୂର୍ଯ୍ୟ ନମସ୍କାରର ନିୟମିତ ଅଭ୍ୟାସ ଶରୀର ସ୍ୱାସ୍ଥ୍ୟ ଏବଂ ଚେତନା ମଧ୍ୟରେ ସଂଯୋଗକୁ ଗଭୀର କରିଥାଏ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ମଧ୍ୟ ହୋଇଥାଏ। ଯୋଗ ବିଷୟରେ ଭୁଲ ଧାରଣାକୁ ଦୂର କରିବା ଏବଂ ଏହାର ଅଭ୍ୟାସର ଉପକାରିତା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ପାଳନ କରାଯାଇଛି। ତେବେ ଏହି ପ୍ରସଙ୍ଗରେ ଆସନ୍ତୁ ସୂର୍ଯ୍ୟ ନମସ୍କାରର ଉପକାରିତା ବିଷୟରେ ଜାଣିନେବା। କିପରି କରିବା ସୂର୍ଯ୍ୟ ନମସ୍କାର? ସୂର୍ଯ୍ୟ ନମସ୍କାର 12ଟି ଆସନର ଏକ ମିଳିତ ଗୋଷ୍ଠୀ। ଏସବୁର ଅଭ୍ୟାସର ପଦ୍ଧତି ଭିନ୍ନ ହୋଇଥାଏ। ତେବେ ନିଜ ସ୍ୱାସ୍ଥ୍ୟ ଅନୁଯାୟୀ ଅଭ୍ୟାସ କରିବାକୁ ହେଲେ ନିଶ୍ଚିନ୍ତ ଭାବରେ ଜଣେ ବିଶେଷଜ୍ଞ ପରାମର୍ଶ ନେବା ଜରୁରୀ। ଏହି ସିରିଜ ଆସନରେ ପ୍ରାଣାୟାମ, ପ୍ରଣାମାସନ, ହସ୍ତ ଉତ୍ତାନାସନ, ହସ୍ତ ପଦାସନ, ଅଶ୍ୱ ସଞ୍ଚାଳନାସନ, ଦଣ୍ଡାସନ, ଅଷ୍ଟାଙ୍ଗ ନମସ୍କାର, ଭୁଜଙ୍ଗାସନ, ପର୍ବତାସନ, ଅଶ୍ୱ ସଞ୍ଚାଳନାସନ, ହସ୍ତ ପଦାସନ, ହସ୍ତ ଉତ୍ତାନାସନ ଏବଂ ପ୍ରାଣାୟାମାସନକୁ ଅଭ୍ୟାସ କରାଯାଏ। ସୂର୍ଯ୍ୟ ନମସ୍କାର କରିବାର ଲାଭ। ସୂର୍ଯ୍ୟ ନମସ୍କାର ଅଭ୍ୟାସ କରି ଆପଣ ଅନେକ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଲାଭ ପାଇପାରିବେ। ଏହାକୁ ଅଭ୍ୟାସ କରିବା ଦ୍ୱାରା ଓଜନ ହ୍ରାସ ହୁଏ, ମାଂସପେଶୀ ଏବଂ ଗଣ୍ଠି ଶକ୍ତିଶାଳୀ ହୁଏ। ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ଏହା ସହାୟକ ହୋଇଥାଏ। ଅନିଦ୍ରା ଦୋଷ ଦୂର ହୁଏ। ଋତୁସ୍ରାବକୁ ଠିକ୍ ରଖିବା ପାଇଁ ଏହା ଲାଭଦାୟକ ବୋଲି ବିବେଚନା କରାଯାଏ। ଫ୍ରୋଜନ୍ ସୋଲ୍ଡର ସମସ୍ୟା ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ମେରୁଦଣ୍ଡ ଏବଂ ପେଟର ମାଂସପେଶୀକୁ ଷ୍ଟ୍ରେଚିଂ କରିବାରେ ସାହାଯ୍ୟ କରେ, ଉନ୍ନତ କରେ। ସ୍ନାୟୁ ପ୍ରଣାଳୀକୁ ସନ୍ତୁଳନ କରେ। ରକ୍ତରେ ଶର୍କରା ଏବଂ ରକ୍ତଚାପ ସ୍ତରକୁ ନିୟନ୍ତ୍ରଣ କରେ। ଚାପର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ହେଉଛି ସୂର୍ଯ୍ୟ ନମସ୍କାରର ଲାଭଦାୟକ କିଛି କଥା। ଏହାକୁ ପ୍ରତିଦିନ କରିବା ଦ୍ୱାରା ଆପଣ ବହୁତ ଲାଭ ପାଇବେ ଓ ଆପଣଙ୍କର ଜୀବନଶୈଳୀରେ ବହୁତ ଉନ୍ନତି ମଧ୍ୟ ଆସିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।